ହଁ ବନ୍ଧୁଗଣ, 2026 ଟି-20 ବିଶ୍ୱକପ୍ର ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ ପୁଣି ଥରେ ଇତିହାସ ରଚିଛି। ଏହି ପ୍ରଭାବଶାଳୀ ବିଜୟ ପରେ ସମଗ୍ର ଦେଶ ଉତ୍ସବର ଆନନ୍ଦରେ ଉଲ୍ଲସିତ ହୋଇଥିଲା ଏବଂ ଭାରତୀୟ ଖେଳାଳିମାନଙ୍କୁ ବ୍ୟାପକ ଭାବରେ ପ୍ରଶଂସା ମଧ୍ୟ କରାଯାଇଥିଲା। କିନ୍ତୁ କ୍ରିକେଟ ଯାତ୍ରା ଏଇଠାରେ ଶେଷ ହୋଇନାହିଁ, କାରଣ ଭାରତୀୟ ଦଳର ପରବର୍ତ୍ତୀ ମିଶନ ଆରମ୍ଭ ହୋଇଯାଇଛି। ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ଖେଳିବାକୁ ପ୍ରସ୍ତୁତ ଏବଂ ଏହି ସିରିଜ୍ ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରୁଛି। ଏହି ସମୟରେ ବିସିସିଆଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଇଂଲଣ୍ଡ ବିପକ୍ଷରେ ଏକ ଦିନିକିଆ ସିରିଜ୍ ପାଇଁ ଏକ ମହାନ ଏବଂ ସନ୍ତୁଳିତ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ମୁମ୍ବାଇରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ଦଳକୁ ଚୂଡ଼ାନ୍ତ କରାଯାଇଥିଲା ଏବଂ ଏଥିରେ କିଛି ଯୁବ ଏବଂ ପ୍ରତିଭାଶାଳୀ ଖେଳାଳିଙ୍କ ସହିତ ଅନେକ ଅଭିଜ୍ଞ ଖେଳାଳି ମଧ୍ୟ ସାମିଲ ଅଛନ୍ତି। ଏହି କାରଣରୁ ଏହି ଦଳକୁ ଦେଖିବା ପରେ କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଭାରତ ଦଳକୁ ପରାସ୍ତ କରିବା ଇଂଲଣ୍ଡ ପାଇଁ ଏକ କଷ୍ଟକର କାର୍ଯ୍ୟ ହେବ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଇଂଲଣ୍ଡ ବିପକ୍ଷରେ ଏହି ଦିନିକିଆ ସିରିଜ୍ ପାଇଁ ଭାରତ ଦଳର ସାମିଲ 15 ଜଣ ଖେଳାଳିଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏହି ତିନୋଟି ଓଡିଆଇ ମ୍ୟାଚ୍ କେବେ, କେଉଁଠି ଏବଂ କେଉଁ ସମୟରେ ଖେଳାଯିବ ଏବଂ ଆପଣମାନେ ସେଗୁଡ଼ିକୁ ଆପଣଙ୍କର ମୋବାଇଲ ଏବଂ ଟିଭିରେ କେଉଁଠାରେ ଲାଇଭ୍ ଦେଖିପାରିବେ। କିନ୍ତୁ ଏହା ପୂର୍ବରୁ ମୋର ଆପଣଙ୍କ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି। ଆପଣ କ'ଣ ଭାବନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା 2027 ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବା ଜାରି ରଖିବା ଉଚିତ କି? ଦୟାକରି ନିମ୍ନରେ ଥିବା ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ଖବର ଏବଂ ଅପଡେଟ୍ ପାଇବାକୁ ପ୍ରଥମେ ଚାହାନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ନୋଟିଫିକେସନ୍ ଘଣ୍ଟିକୁ ଅନ୍ କରନ୍ତୁ। ବନ୍ଧୁଗଣ, ଯଦି ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଓଡିଆଇ କ୍ରିକେଟ ଇତିହାସକୁ ପଛକୁ ଦେଖିବା, ତେବେ ଆମେ ଦୁଇ ଦଳ ମଧ୍ୟରେ ଅନେକ ମହାନ ମ୍ୟାଚ୍ ଦେଖିଛୁ। ଏପର୍ଯ୍ୟନ୍ତ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରାୟ 110ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ ଗୁଡ଼ିକରେ ଭାରତ ଦଳ ପ୍ରାୟ 61ଟି ମ୍ୟାଚ୍ ଜିତିଛି, ଯେତେବେଳେ କି ଇଂରାଜୀ ଦଳ 44ଟି ଜିତିବାରେ ସଫଳ ହୋଇଛି। ତଥାପି କିଛି ମ୍ୟାଚ୍ ଥିଲା ଯାହା କୌଣସି ଫଳାଫଳରେ ଶେଷ ହୋଇଥିଲା। ଏହି ପରିସଂଖ୍ୟାନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଓଡିଆଇ କ୍ରିକେଟରେ ଭାରତ ଦଳ ସାମାନ୍ୟ ଅଗ୍ରଣୀ ରହିଛି। ତଥାପି ଇଂଲଣ୍ଡ ଦଳକୁ କମ୍ ଆକଳନ କରିବା ଅନୁଚିତ ହେବ, କାରଣ ସେମାନଙ୍କୁ ଓଡିଆଇ କ୍ରିକେଟରେ ସବୁଠାରୁ ବିପଦପୂର୍ଣ୍ଣ ଦଳ ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ବିବେଚନା କରାଯାଏ। ସେମାନଙ୍କ ପାଖରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଏକାକୀ ମ୍ୟାଚ୍ର ଗତିପଥ ପରିବର୍ତ୍ତନ କରିପାରିବେ। ଏହି କାରଣରୁ ଏହି ସିରିଜ୍ ଏକ ଅତ୍ୟନ୍ତ ରୋମାଞ୍ଚକର ଏବଂ କଡ଼ା ପ୍ରତିଦ୍ୱନ୍ଦ୍ୱୀପୂର୍ଣ୍ଣ ହେବାକୁ ଯାଉଛି ଏବଂ ପ୍ରଶଂସକମାନେ କିଛି ରୋମାଞ୍ଚକର ପ୍ରତିଯୋଗିତା ଦେଖିବାର ଆଶା କରିପାରିବେ। ତେବେ ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ଇଂଲଣ୍ଡର ବର୍ମିଂହାମର ଏଜବାଷ୍ଟନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହି ଗ୍ରାଉଣ୍ଡ ସର୍ବଦା ବଡ଼ ମ୍ୟାଚ୍ ପାଇଁ ଜଣାଶୁଣା ଏବଂ ଅନେକ ଐତିହାସିକ ମ୍ୟାଚ୍ ମଧ୍ୟ ଆୟୋଜନ କରିଛି। ତାପରେ ଦ୍ୱିତୀୟ ଓଡିଆଇ କାର୍ଡିଫର ସୋଫିଆ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ, ଯାହା ଏହାର ସୁନ୍ଦର ପିଚ୍ ଏବଂ ଉତ୍କୃଷ୍ଟ ପରିବେଶ ପାଇଁ ପ୍ରସିଦ୍ଧ। ସିରିଜର ତୃତୀୟ ଏବଂ ଶେଷ ମ୍ୟାଚ୍ ଲଣ୍ଡନର ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ, ଯାହାକୁ କ୍ରିକେଟର ମକ୍କା ମଧ୍ୟ କୁହାଯାଏ। ଯଦି ଆପଣ ଏହି ମ୍ୟାଚ୍ ଗୁଡ଼ିକୁ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ ସେଗୁଡ଼ିକୁ ଲାଇଭ୍ ଜିଓ ହଟଷ୍ଟାର ଆପ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ଡିଭାଇସରେ ଲାଇଭ୍ ଦେଖିପାରିବେ, ଯେତେବେଳେ କି ସେଗୁଡ଼ିକ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲରେ ଟିଭିରେ ସିଧା ପ୍ରସାରଣ ହେବ। ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇଂଲଣ୍ଡ ବିପକ୍ଷ ଏହି ଦିନିକିଆ ସିରିଜ ପାଇଁ ବିସିସିଆଇ କେଉଁ ଖେଳାଳିଙ୍କୁ ଭାରତ ଦଳରେ ସାମିଲ କରିଛି? ପ୍ରଥମତଃ ଅଧିନାୟକ ଏବଂ ଉପ ଅଧିନାୟକ ସମ୍ପର୍କରେ। ବିସିସିଆଇ ପୁଣି ଥରେ ରୋହିତ ଶର୍ମାଙ୍କ ଉପରେ ବିଶ୍ୱାସ ପ୍ରକାଶ କରି ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ନିଯୁକ୍ତି କରିଛି। ରୋହିତ ଶର୍ମାଙ୍କ ଅଭିଜ୍ଞତା ଏବଂ ଆକ୍ରମଣାତ୍ମକ ବ୍ୟାଟିଂ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଏହି ସମୟରେ ଉପାଧ୍ୟକ୍ଷଙ୍କ ଦାୟିତ୍ୱ ଅକ୍ଷର ପଟେଲଙ୍କୁ ଦିଆଯାଇଛି, ଯିଏକି ସାମ୍ପ୍ରତିକ ସମୟରେ ତାଙ୍କର ଉତ୍କୃଷ୍ଟ ଅଲରାଉଣ୍ଡ ପ୍ରଦର୍ଶନ ସହିତ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏହାପରେ ଯଦି ଆମେ ଓପନିଂ ବ୍ୟାଟ୍ସମ୍ୟାନଙ୍କ କଥା କହିବାକୁ ଯିବା, ତେବେ ଦଳରେ ତିନି ଜଣ ଓପନରକୁ ସାମିଲ କରାଯାଇଛି: ରୋହିତ ଶର୍ମା, ସଞ୍ଜୁ ସାମସନ ଏବଂ ଶୁଭମନ ଗିଲ୍। ବନ୍ଧୁଗଣ, ରୋହିତ ଶର୍ମାଙ୍କୁ ବିଶ୍ୱ କ୍ରିକେଟର ସବୁଠାରୁ ବିପଜ୍ଜନକ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ ଏବଂ ସେ ଏକଦିବସୀୟ କ୍ରିକେଟରେ ଅନେକ ଐତିହାସିକ ଇନିଂସ ଖେଳିଛନ୍ତି।
ସଞ୍ଜୁ ସାମସନ ସମ୍ପ୍ରତି ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ସହିତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଏହି ସିରିଜ୍ ତାଙ୍କୁ ନିଜକୁ ପ୍ରମାଣିତ କରିବାର ଏକ ମହାନ ସୁଯୋଗ ପ୍ରଦାନ କରିବ। ଶୁଭମନ ଗିଲ୍ ତାଙ୍କର କ୍ଲାସିକ୍ ବ୍ୟାଟିଂ ଏବଂ ଉତ୍କୃଷ୍ଟ ଟାଇମିଂ ପାଇଁ ଜଣାଶୁଣା ଏବଂ ଏକଦିବସୀୟ କ୍ରିକେଟରେ ନିରନ୍ତର ଭଲ ପ୍ରଦର୍ଶନ କରୁଛନ୍ତି। ମଧ୍ୟମ କ୍ରମର ଦାୟିତ୍ୱ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ଏବଂ ତିଲକ ବର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନମାନଙ୍କ କାନ୍ଧରେ ରହିବ। ବିରାଟ କୋହଲି ଭାରତ ଦଳର ସବୁଠାରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ ମଧ୍ୟରୁ ଜଣେ ଏବଂ ଯେତେବେଳେ ଦଳ ସମସ୍ୟାରେ ପଡ଼ିଥାଏ, ସେ ପ୍ରାୟତଃ ଦଳକୁ ସ୍ଥିର କରିବା ପାଇଁ ଏକ ଚମତ୍କାର ଇନିଂସ ପ୍ରଦାନ କରନ୍ତି। ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବା ଶ୍ରେୟସ ଆୟର ଦଳକୁ ଶକ୍ତି ଯୋଗାନ୍ତି ଏବଂ ସ୍ପିନ୍ ବୋଲର ବିପକ୍ଷରେ ତାଙ୍କୁ ବହୁତ ପ୍ରଭାବଶାଳୀ ବିବେଚନା କରାଯାଏ। କେଏଲ୍ ରାହୁଲ ମଧ୍ୟ ଦଳରେ ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଏବଂ ଆବଶ୍ୟକ ହେଲେ ୱିକେଟ୍ କିପିଂ ଦାୟିତ୍ୱ ମଧ୍ୟ ତୁଲାଇ ପାରନ୍ତି। ଏହି ସମୟରେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ଭବିଷ୍ୟତକୁ ଆଖିରେ ରଖି ଦଳରେ ସାମିଲ କରାଯାଇଛି ଏବଂ ତାଙ୍କଠାରୁ ଭଲ ପ୍ରଦର୍ଶନ କରିବାର ଆଶା ମଧ୍ୟ ରହିଛି। ଏହାପରେ ଅଲରାଉଣ୍ଡରଙ୍କ କଥା କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ଏବଂ ଉପଯୋଗୀ ବୋଲିଂ ପାଇଁ ଜଣାଶୁଣା ଏବଂ ପ୍ରାୟତଃ ବଡ଼ ମ୍ୟାଚ୍ରେ ଦଳ ପାଇଁ ମ୍ୟାଚ୍ ବିଜୟୀ ଇନିଂସ ଖେଳନ୍ତି। ଅକ୍ଷର ପଟେଲ ମଧ୍ୟ ବ୍ୟାଟ୍ ଏବଂ ବଲ୍ ଉଭୟରେ ଚମତ୍କାର ପ୍ରଦର୍ଶନ କରନ୍ତି ଏବଂ ତାଙ୍କର ଉପସ୍ଥିତି ଦଳକୁ ସନ୍ତୁଳନ ପ୍ରଦାନ କରେ। ରବୀନ୍ଦ୍ର ଜାଡେଜା ତାଙ୍କର ଘାତକ ବୋଲିଂ, ଉପଯୋଗୀ ବ୍ୟାଟିଂ ଏବଂ ଉତ୍କୃଷ୍ଟ ଫିଲ୍ଡିଂ ପାଇଁ ଜଣାଶୁଣା ଏବଂ ଯେକୌଣସି ମ୍ୟାଚ୍ର ଗତି ବଦଳାଇବାର କ୍ଷମତା ମଧ୍ୟ ତାଙ୍କର ଅଛି। ଏହାପରେ ବୋଲିଂ ବିଭାଗ ବିଷୟରେ କହିବାକୁ ଗଲେ ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ହର୍ଷିତ ରାଣାଙ୍କୁ ଦ୍ରୁତ ବୋଲର ଭାବରେ ଦଳରେ ସାମିଲ କରାଯାଇଛି। ଜସପ୍ରୀତ ବୁମରା ତାଙ୍କର ୟର୍କର ଏବଂ ସଠିକ୍ ଲାଇନ୍ ଏବଂ ଲେନ୍ଥ ପାଇଁ ଜଣାଶୁଣା ଏବଂ ତାଙ୍କୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ବୋଲରମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ମହମ୍ମଦ ସାମି ତାଙ୍କର ସୁଇଂ ବୋଲିଂ ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇବା ପାଇଁ ପ୍ରସିଦ୍ଧ ଏବଂ ପ୍ରାୟତଃ ବଡ଼ ମ୍ୟାଚ୍ରେ ୱିକେଟ୍ ମଧ୍ୟ ନିଅନ୍ତି। ଯୁବ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ମଧ୍ୟ ଏହି ସିରିଜରେ ଅନ୍ତର୍ଜାତୀୟ କ୍ରିକେଟରେ ନିଜକୁ ପ୍ରମାଣିତ କରିବାର ସୁଯୋଗ ଦିଆଯାଇଛି। ଏହାପରେ ବନ୍ଧୁଗଣ, ସ୍ପିନ୍ ବୋଲିଂର ଦାୟିତ୍ୱ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ଦିଆଯାଇଛି। କୁଲଦୀପ ଯାଦବ ତାଙ୍କର ଚାଇନା ମ୍ୟାନ୍ ବୋଲିଂ ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଠକିବା ପାଇଁ ଜଣାଶୁଣା, ଯେତେବେଳେ କି ବରୁଣ ଚକ୍ରବର୍ତ୍ତୀ ତାଙ୍କର ମିଷ୍ଟ୍ରି ସ୍ପିନ୍ ପାଇଁ ଜଣାଶୁଣା, ଯାହା ବ୍ୟାଟ୍ସମ୍ୟାନମାନଙ୍କୁ ଅନିଶ୍ଚିତ କରିଥାଏ ଯେ ତାଙ୍କର ବଲ୍ କେଉଁ ଦିଗରେ ଘୁରିବ। ତେଣୁ ବନ୍ଧୁଗଣ, ଏହି ସମସ୍ତ ଖେଳାଳିଙ୍କର ସହିତ ବିସିସିଆଇ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଏକ ଦୃଢ଼ ଏବଂ ସନ୍ତୁଳିତ 15 ସଦସ୍ୟ ବିଶିଷ୍ଟ ଭାରତୀୟ ଦଳ ଗଠନ କରିଛି। ଏବେ ଦେଖିବାକୁ ବାକି ଅଛି ଯେ ଏହି ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜରେ କିପରି ପ୍ରଦର୍ଶନ କରୁଛି। ଯଦି ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ ଜାରି ରଖେ, ତେବେ ଏହି ସିରିଜ ଭାରତର ବିଜୟ ହୋଇପାରେ ଏବଂ ପ୍ରଶଂସକମାନେ ପୁଣି ଥରେ ବିଜୟର ଉତ୍ସବ ପାଳନ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି।
ଆଚ୍ଛା।